ଜଣେ ନିର୍ବାଚିତ ସରପଞ୍ଚ ନିଜ ନାଁରେ ସରକାରୀ ଟଙ୍କା ହାତେଇଛନ୍ତି, ଯାହାକି ଆଇନ ସଙ୍ଗତ କାର୍ଯ୍ୟ ନୁହେଁ। ଘଟଣାଟି ଗୁରୁତର ହୋଇଥିବା ଜଣାପଡ଼ିବା ପରେ ଏହାକୁ କିପରି ଚପାଇ ଦିଆଯିବ, ସେ ନେଇ ସମସ୍ତ ପ୍ରକାର ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢ଼ାମ୍ବ ପଞ୍ଚାୟତର ସରପଞ୍ଚ ସୁଜିତା କୁମାରୀ ପଣ୍ଡାଙ୍କ ନାମରେ ସରକାରୀ ଅର୍ଥ ଉଠାଣ ହୋଇଛି। ସରପଞ୍ଚ ସୁଜିତା କୁମାରୀ ପଣ୍ଡା ନିଜ ନାମରେ ଷ୍ଟ୍ରିଟ୍ ଲାଇଟ୍ କିଣିବା ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଅନୁଦାନରୁ ଜୁଲାଇ ମାସରେ 1,74,700 ଟଙ୍କା ବିଲ୍ ନେଇଥିବା ବେଳେ ପୁଣି ତାକୁ ଲଗାଇବା ପାଇଁ ଓ ସ୍ପ୍ରେ ପାର୍ଟସ୍ କିଣିବା ପାଇଁ ସେପ୍ଟେମ୍ବର ମାସରେ 25,300 ଟଙ୍କାର ବିଲ୍ ନିଜ ନାମରେ ନେଇଥିବା ସମସ୍ତ ପ୍ରକାର ଦସ୍ତାବିଜ ସହ ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗ ପରେ କିପରି ଘଟଣାକୁ ଚପାଇ ଦିଆଯିବ, ସେ ନେଇ ଉଦ୍ୟମ ଜୋରସୋରରେ ଚାଲିଛି। ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଥିଲା ବେଳେ ଘଟଣାକୁ ନେଇ ଜିଲ୍ଲାପାଳ ଅବଗତ ଅଛନ୍ତି କି ନାହିଁ, ତାକୁ ନେଇ ଉଠିଥିଲା ପ୍ରଶ୍ନ। ଗତକାଲି ବୁଢ଼ାମ୍ବ ପଞ୍ଚାୟତକୁ ଗଞ୍ଜାମ ଜିଲ୍ଲାପାଳଙ୍କ ଗସ୍ତ ରହିଥିବା ବେଳେ ଶେଷ ମୁହୂର୍ତ୍ତରେ ଗସ୍ତ ବାତିଲ ହୋଇଯାଇଥିଲା। ବୁଢ଼ାମ୍ବଠାରେ ଜିଲ୍ଲାପାଳଙ୍କ ଗସ୍ତ ସୂଚନା ପାଇଁ ଅନେକ ସାମ୍ବାଦିକ ଅପେକ୍ଷା କରି ରହିଥିଲେ ଏ ଦୁର୍ନୀତି ବିଷୟରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ଜିଲ୍ଲାପାଳ ଆସିନଥିବାରୁ ନାନା ଆଲୋଚନା ହୋଇଥିଲା। ଗତକାଲି ବୁଢ଼ାମ୍ବ ପଞ୍ଚାୟତକୁ ଗଞ୍ଜାମ ଜିଲ୍ଲାପାଳଙ୍କର ଗସ୍ତ ରହିଥିବା ବେଳେ ଶେଷ ମୁହୂର୍ତ୍ତରେ ଗସ୍ତ ବାତିଲ ହୋଇଯାଇଥିଲା। କୁହାଯାଇଛି କି ଜଣେ ବିଜେଡି ମନ୍ତ୍ରୀଙ୍କ ଚାପରେ ଦୁର୍ନୀତି ଅଭିଯୋଗକୁ ଲୁଚାଇବାକୁ କୁଆଡ଼େ ଜିଲ୍ଲା ପ୍ରଶାସନ ଉପରେ ଚାପ ପଡ଼ିଛି। ଅନ୍ୟପକ୍ଷରେ ଖୋଦ୍ ସରପଞ୍ଚ କହିଛନ୍ତି, ତାଙ୍କ ନାମରେ ଟଙ୍କା ଉଠିଥିବା ସେ ଜାଣିନାହାନ୍ତି, ଯାହାକୁ ନେଇ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରପଞ୍ଚଙ୍କ ସରକାରୀ ଅର୍ଥକୁ କିଏ ଚଳୁ କରିଛି? ସରପଞ୍ଚଙ୍କ ଅଜାଣତରେ କେମିତି ଟଙ୍କା ଉଠିଲା, ସେ ନେଇ ତଦନ୍ତ କରିବେ କି ବିଡିଓ? ଘଟଣାକୁ ନେଇ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବେ କି ଜିଲ୍ଲା ପ୍ରଶାସନ?
ଇଲେକ୍ଟ୍ରିକ୍ ବିଲ୍ ଏଇଟା କାହିଁ? ଆଜ୍ଞା।
ସେମିତି କ'ଣ?
କାହିଁ, ସେମିତି କିଛି ନାହିଁ, ମୁଁ କିଛି ଶୁଣିନି।
ଆପଣଙ୍କ ନାଁରେ ହିଁ ବିଲ୍ ହେଇଛି। ଗୋଟେ ଜଣେ ନିର୍ବାଚିତ ପ୍ରତିନିଧି ନାଁରେ କେବେ ମଧ୍ୟ ବିଲ୍ ହେଇପାରିବନି। ନିଜେ ନିଜ ନାଁରେ ବିଲ୍ କରୁଛନ୍ତି, ଏହା କେତେ ଦୂର ସତ?
ଇଲେକ୍ଟ୍ରିକ୍ ବିଲ୍ ତ ମୁଁ କିଛି ସେଟା ଜାଣିନି ତ।
ଆପଣ ଜାଣିନାହାନ୍ତି ଏ ବିଷୟରେ? ଆପଣ ଜାଣିନାହାନ୍ତି କି ଏ ବିଷୟରେ?
ଇଲେକ୍ଟ୍ରିକ୍ ବିଲ୍
ଆପଣଙ୍କ ନାଁରେ ଦୁଇଟି ବିଲ୍ ହେଇଛି, ଆପଣ ନିଜେ ଆକାଉଣ୍ଟକୁ ଯାଇଛି, ଏଇଟା ଆପଣ
ଆଜ୍ଞା।
କଥା ତ ମୁଁ ଜାଣିନଥିଲି, ଏବେ ମୁଁ ଜାଣିବା ପାଇଁ ପାଇଲି। ଆଉ ଯେଉଁଟାକି ଦେଖିବି, ଯଦି ଯେଉଁ ମାନେ ତାଙ୍କ ନାଁରେ ଯାଇଥିବ, ଯେଉଁଟା ନିୟମ ଅନୁସାରେ ଯେଉଁଟା କି ହେବ, ସେମିତି କରାହେବ।
ତ ସେଟା ଅଛି କି?
ନାଇଁ, ତାକୁ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କରି ଦେଖିକିରି ମୁଁ ସତ୍ୟାସତ୍ୟ ଆପଣଙ୍କୁ ଜଣେଇଦେବି କ'ଣ କରାହେବ।
ନାଇଁ।
ମୁଁ ଦେଖିକିରି କହିବି, ଇନକ୍ୱାରି କରି କହିବି।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।